ସମୀର ୱାଙ୍ଖଡ଼େଙ୍କୁ ଝଟକା। ନବାବ ମଲ୍ଲିକଙ୍କ ଉପରେ ରୋକ ଲଗାଇବାକୁ ମନା କଲେ ବମ୍ବେ ହାଇକୋର୍ଟ। ଇଏ ବର୍ତ୍ତମାନ ସମୟର ବଡ଼ ଖବର ରହୁଛି। ନବାବ କରୁଥିବା ଅଭିଯୋଗ ସମ୍ପୂର୍ଣ୍ଣ ମିଥ୍ୟା ନୁହେଁ ବୋଲି କହିଛନ୍ତି ହାଇକୋର୍ଟ। ଅଭିଯୋଗ ପୂର୍ବରୁ ନବାବଙ୍କ ତଥ୍ୟର ସତ୍ୟ ଯାଞ୍ଚ କରିବାକୁ ହାଇକୋର୍ଟ କହିଛନ୍ତି। ନବାବ ମଲ୍ଲିକ ସମୀର ୱାଙ୍ଖଡ଼େଙ୍କ ବିରୋଧରେ ଅନେକ ଅଭିଯୋଗ ଆଣିଛନ୍ତି, ଯାହାକୁ ମିଥ୍ୟା ଅଭିଯୋଗ ବୋଲି କହୁଛନ୍ତି ସମୀର ୱାଙ୍ଖଡ଼େ ଓ ତାଙ୍କ ପରିବାର। ତେଣୁ ନବାବଙ୍କ ଉପରେ ରୋକ ଲଗାଇବାକୁ ସେମାନେ ବମ୍ବେ ହାଇକୋର୍ଟରେ ଆବେଦନ କରିଥିଲେ। ବମ୍ବେ ହାଇକୋର୍ଟ କୌଣସି ପ୍ରତିବନ୍ଧକ ଲଗାଇବାକୁ ମନା କରିଦେଇଛନ୍ତି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆଇନଜୀବୀ ବିଭୂତି ଭୂଷଣ ଚୌଧୁରୀ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ଶ୍ରୀ ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରିବି କଳିଙ୍ଗ ଟିଭିକୁ ଆଲୋଚନାକୁ। ଯଦି ସମୀର ୱାଙ୍ଖଡ଼େଙ୍କ କଥା ଦେଖିବା, ନିହାତି ଭାବରେ ତାଙ୍କ ପାଇଁ ଅଡୁଆ ବଢି ବଢି ଚାଲିଛି ଏବଂ ଯେଭଳି ଭାବରେ ବମ୍ବେ ହାଇକୋର୍ଟରେ ଆବେଦନ କରାଯାଇଥିଲା ରୋକ ଲଗାଇବାକୁ ନବାବ ମଲ୍ଲିକଙ୍କ ଉପରେ, ସେ ଦିଗରୁ ଦେଖିବାକୁ ଗଲେ ଗୋଟେ ବଡ ଝଟକା ମିଳିଛି ବର୍ତ୍ତମାନ ସମୀର ୱାଙ୍ଖଡ଼େଙ୍କୁ। ଶ୍ରୀ ଚୌଧୁରୀ।
ଦେଖନ୍ତୁ, କମ୍ପିଟେଣ୍ଟ କୋର୍ଟ ଇନଜଙ୍କସନ ଦବା ପାଇଁ ପ୍ରିଲିମିନାରୀ ଷ୍ଟେଜରେ ମନା କରିଛନ୍ତି। ସୋ କମ୍ପିଟେଣ୍ଟ କୋର୍ଟ ଏକଥା କହିଛନ୍ତି ଯେ ନବାବ ମଲ୍ଲିକ ଯୋଉ ଟ୍ୱିଟ୍ କରନ୍ତୁ ବା ପବ୍ଲିକରେ ଯୋଉ ପ୍ରକାର କଥା କହୁଛନ୍ତି, ସେ ସମ୍ପୂର୍ଣ୍ଣ ମିଥ୍ୟା ନୁହେଁ, କିଛି ତଥ୍ୟ ଅଛି। ତେଣୁ ଏ କ୍ଷେତ୍ରରେ ଆମେ ଇନଜଙ୍କସନକୁ ଆଲାଉ କରୁନୁ। ଏଥିରେ ଇଣ୍ଟ୍ରିମ୍ ଆପ୍ଲିକେସନର ଶୁଣାଣି ହେଇଛି। ଆର ଯଦି ପୃଷ୍ଠଭୂମି ଦେଖିବେ, ଯାହାର ପିକୁନାରୀ ଜୁରିସଡିକ୍ସନ ଯୋଉ କୋର୍ଟର ଆସେ, ସେଥିରେ ଡିଫାମେସନ ସୁଟ୍ ଫାଇଲ କରାଯାଏ, ଗୋଟେ ସିଭିଲ ଡିଫାମେସନ କିମ୍ବା କ୍ରିମିନାଲ ଡିଫାମେସନ। ସୋ ଗୋଟେ ସେକ୍ସନ 19 ସିପିସି ରେ ହୁଏ, ଆଉ ଗୋଟେ ସେକ୍ସନ 499 ରେ ଫାଇଲ ହୁଏ ଏବଂ 500 ଆଇପିସି ପ୍ରୋସିଜର ଅନୁସାରେ 2 ବର୍ଷ କାରାଦଣ୍ଡ କିମ୍ବା ଫାଇନ ମଧ୍ୟ କରାଯାଇଥାଏ। ସୋ ପ୍ରିଲିମିନାରୀ ବିଚାର ହେଇଛି, ଇଣ୍ଟ୍ରିମ୍ ପିଟିସନଟାର ଶୁଣାଣି ହେଇଛି, ଯାହା ଉପରେ କମ୍ପିଟେଣ୍ଟ କୋର୍ଟ ଏଭଳିଆ ନିର୍ଦ୍ଦେଶ ଦେଇଛନ୍ତି।
ସେ ଚୌଧୁରୀ, ଯଦି ଅନ୍ୟପଟେ ଦେଖିବା ଆମେ, ବର୍ତ୍ତମାନ ଯେଉଁ ଅଭିଯୋଗ ଗୁଡ଼ିକ ଆସୁଛି ସମୀର ୱାଙ୍ଖଡ଼େଙ୍କ ନାଁରେ, ତାର ସତ୍ୟାସତ୍ୟ ଯାଞ୍ଚ କରାଯିବାର ଆବଶ୍ୟକତା ଅଛି ବୋଲି କୋର୍ଟ ହୃଦୟଙ୍ଗମ କରିଛନ୍ତି ଏବଂ ବମ୍ବେ ହାଇକୋର୍ଟ ସେ ନିର୍ଦ୍ଦେଶ ବି ଦେଇଛନ୍ତି, କହିଛନ୍ତି ବି, କାହିଁକି ନା ନବାବ କରୁଥିବା ଅଭିଯୋଗ ସମ୍ପୂର୍ଣ୍ଣ ମିଥ୍ୟା ନୁହେଁ ବୋଲି ବର୍ତ୍ତମାନ ବମ୍ବେ ହାଇକୋର୍ଟ କହିଛନ୍ତି।
ଦେଖନ୍ତୁ, ହାଇକୋର୍ଟଙ୍କ ପାଖରେ ନିଶ୍ଚୟ ପ୍ରାଇମା ଫେସାଇ କିଛି ଡକୁମେଣ୍ଟ ସବମିଟ କରାଯାଇଛି। କିନ୍ତୁ କମ୍ପିଟେଣ୍ଟ କୋର୍ଟ ସେ କଥା କହିଛନ୍ତି ଯେ ଏଥିରେ ସତ୍ୟତା ଥାଇପାରେ ଏବଂ ଆର ଯାଞ୍ଚ ହେବା ଉଚିତ ମଧ୍ୟ। ଦେଖନ୍ତୁ, ଭୁଲ ତଥ୍ୟ ଦେଇ, ଫଲ୍ସ ସାର୍ଟିଫିକେଟ ଦେଇ ଆଇଆରଏସ୍ ପାଇବା ଗୋଟେ ସାଂଘାତିକ ଅପରାଧ। ଯଦି ଏ ଭୁଲ ସାର୍ଟିଫିକେଟ ଧରା ପଡେ, ଯାହା ଆମେ ଆଲୋଚନା କରିଛେ ଅତୀତରେ, ତାକୁ ସଶ୍ରମ କାରାଦଣ୍ଡର ବ୍ୟବସ୍ଥା ଅଛି, ତାକୁ ଟର୍ମିନେସନ, ସର୍ଭିସ ଟର୍ମିନେସନ କରାଯାଇ ପାରିବ। ସୋ ବର୍ତ୍ତମାନ ଆଗରୁ ଯୋଉ ବ୍ୟକ୍ତିଗତ ତୁଚ୍ଛାରଟନା କରୁଥିଲେ ନବାବ ମଲ୍ଲିକ, ତା ପରବର୍ତ୍ତୀ ପର୍ଯ୍ୟାୟରେ ସେ ତାଙ୍କର ବୃତ୍ତିଗତ ଜୀବନକୁ ମଧ୍ୟ ଆକ୍ରମଣ କରିଛନ୍ତି। ସୋ ଯାହା ଲାଗୁଛି, ସମୀର ୱାଙ୍ଖଡ଼େ ଏସବୁ କ୍ଷେତ୍ରରେ ସମ୍ପୃକ୍ତ ଥିବାର ପ୍ରତୀୟମାନ ହଉଛି ଏବଂ ଯେହେତୁ ସମୀର ୱାଙ୍ଖଡ଼େ ସମୀର ଖାନ ନବାବ ମଲ୍ଲିକ ଜୋଇଁକି ଡ୍ରଗ୍ସ ଲିଙ୍କରେ ଆରେଷ୍ଟ କରିଥିଲେ, ତା ପରବର୍ତ୍ତୀ ପର୍ଯ୍ୟାୟରେ ଏ ସମ୍ପୂର୍ଣ୍ଣ ଘଟଣା ଘଟୁଛି। ସୋ ଆହୁରି ଭବିଷ୍ୟତରେ ଏ କଥା ଆଉ ରୋଚକପୂର୍ଣ୍ଣ ହବ, ତା ଆମେ ଅପେକ୍ଷା କରି ଦେଖିବୁ।
ଆଜ୍ଞା, ନିହାତି ଭାବରେ ୟା ଉପରେ ତ ଅପେକ୍ଷା ରହିବ, କିନ୍ତୁ ଆଉ ଗୋଟେ ଦିଗରୁ ଯଦି ଆମେ ଦେଖିବା ସୁଧୁ ଚୌଧୁରୀ, ଆମେ ଟେଲିଭିଜନ ସ୍କ୍ରିନରେ ବି ନିହାତି ଭାବରେ ପ୍ଲେ କରୁଛୁ ଯେଉଁ ଟ୍ୱିଟ୍ କରିଛନ୍ତି ନବାବ ମଲ୍ଲିକ, ଟ୍ୱିଟ୍ ବୋମା ବର୍ତ୍ତମାନ ଯେଉଁ ବର୍ଷାଉଛନ୍ତି ଯେ ସମୀର ୱାଙ୍ଖଡ଼େଙ୍କ ନିକାହ ସମୟର ଫଟୋ ଗୋଟେ ସେ ସେୟାର କରିଛନ୍ତି ଟ୍ୱିଟରରେ ଏବଂ ଫଟୋକୁ ଟ୍ୱିଟ୍ କରି ଲେଖିଛନ୍ତି, "ये तूने क्या किया ସମୀର ଦାଉଦ ୱାଙ୍ଖଡ଼େ।" ନିହାତି ଭାବରେ ଗୋଟେ କଟାକ୍ଷ କରି ତାଙ୍କୁ ବର୍ତ୍ତମାନ ଲେଖିଛନ୍ତି ଏବଂ ସେ ମୁସଲିମ ହେବା ସତ୍ତ୍ୱେ ପୂର୍ବରୁ ବି ଅନେକ ଅଭିଯୋଗ ତାଙ୍କ ନାଁରେ ନବାବ ମଲ୍ଲିକ ଆଣିଛନ୍ତି। ସେ ନଭି ମୁମ୍ବାଇର ୱାସିରେ ୱାଙ୍ଖଡ଼େଙ୍କ ବାର କଥା କୁହନ୍ତୁ କି ବର୍ତ୍ତମାନ ସେ ମୁସଲିମ ହୋଇ ତାଙ୍କ ନିକାହ ସମୟର ଫଟୋ ଟ୍ୱିଟ୍ କଥା କୁହନ୍ତୁ, ଏଭଳି ଅନେକ ଅଭିଯୋଗ ଏବଂ ଅଭିଯୋଗ ପରେ ଅଭିଯୋଗ, ଏପରି ଲମ୍ବା ଫର୍ଦ୍ଦ ବର୍ତ୍ତମାନ ନବାବ ମଲ୍ଲିକ ଲମ୍ବେଇ ଚାଲିଛନ୍ତି ସମୀର ୱାଙ୍ଖଡ଼େଙ୍କ ନାଁରେ।
ଦେଖନ୍ତୁ, ଅଭିଯୋଗ ତ ସେ କରିଛନ୍ତି ଏବଂ ଦି ପକ୍ଷ ଦି ଜଣଙ୍କ ନାଁରେ ଅଭିଯୋଗ କରିଛନ୍ତି ଏବଂ ଦି ପକ୍ଷ ଡିଫାମେସନ ସୁଟ୍ ଫାଇଲ କରିଛନ୍ତି। ସୋ ବର୍ତ୍ତମାନ କେସ୍ ବିଚାରାଧୀନ ଅଛି, କିନ୍ତୁ ଯାହା ଜଣା ପଡୁଛି, ସମୀର ୱାଙ୍ଖଡ଼େ କିଛି ନା କିଛି ଭୁଲ ତାଙ୍କର ଅଛି, ଯାହା ଫଳରେ ତାଙ୍କ ଏଗେନଷ୍ଟରେ ଗୋଟେ ଭିଜିଲାନ୍ସ ଟିମ୍ ଇନଭେଷ୍ଟିଗେସନ କରୁଛି। ଏନସି ପାଖରେ କିଛି ନିଶ୍ଚୟ ତଥ୍ୟ ପ୍ରମାଣ ଅଛି, ଯାହା ଫଳରେ ସେମାନେ ଜ୍ଞାନେଶ୍ୱର ସିଂଙ୍କ ଅଧ୍ୟକ୍ଷତାରେ ଗୋଟେ କମିଟି ଗଠନ କରିଛନ୍ତି ଏବଂ ଇଣ୍ଟରନାଲ ଇନଭେଷ୍ଟିଗେସନ ତାଙ୍କ କ୍ଷେତ୍ରରେ କରାଯାଉଛି। ତା ଛଡା ଡିଫାମେସନ ସୁଟ୍ ମଧ୍ୟ ପେଣ୍ଡିଂ ଅଛି। ତା ପରବର୍ତ୍ତୀ ପର୍ଯ୍ୟାୟରେ ଯୋଉ ଯୋଉ ତଥ୍ୟ ନବାବ ମଲ୍ଲିକ ଦଉଛନ୍ତି, ତାକୁ ଯଦି ସେ ପିଟିସନ ଆକାରରେ ଡେଜିଗ୍ନେଟେଡ କୋର୍ଟରେ ଦେବେ, ନିଶ୍ଚିତ ଭାବରେ ସମୀର ୱାଙ୍ଖଡେଙ୍କ ନାଁରେ ଏଫଆଇଆର ରେଜିଷ୍ଟ୍ରି ହେଇପାରେ ଏବଂ ତାଙ୍କ ଏଗେନଷ୍ଟରେ କ୍ରିମିନାଲ କେସ୍ ମଧ୍ୟ ଷ୍ଟାର୍ଟ ହେଇପାରେ।
ଓକେ, ସୁତ ଚୌଧୁରୀ, ଆମେ ଯଦି ବର୍ତ୍ତମାନ ସମୀର ୱାଙ୍ଖଡେଙ୍କ ଦିଗରୁ ଦେଖିବା, ସମୀର ୱାଙ୍ଖଡେ ବାରମ୍ବାର ନବାବ ମଲ୍ଲିକ ଯେଉଁ ଅଭିଯୋଗ ଆଣୁଛନ୍ତି, ସମୀର ୱାଙ୍ଖଡେ ଏବଂ ତାଙ୍କ ପରିବାର ଉଭୟଙ୍କ ପକ୍ଷରୁ ନିହାତି ଭାବରେ ଇଏ ଅଭିଯୋଗକୁ ଭିତ୍ତିହୀନ, ମିଥ୍ୟା ବୋଲି କୁହାଯାଇ ଆସୁଛି। ଏବଂ ଯେତେବେଳେ ବମ୍ବେ ହାଇକୋର୍ଟରେ ବି ପରିବାର ପକ୍ଷରୁ, ସମୀର ୱାଙ୍ଖଡେଙ୍କ ପକ୍ଷରୁ ଆବେଦନ କରାଯାଇଥିଲା ଏବଂ ସେ ଆବେଦନକୁ ବର୍ତ୍ତମାନ ରୋକ ଲଗାଇବେ ନାହିଁ ବୋଲି ବମ୍ବେ ହାଇକୋର୍ଟ ସ୍ପଷ୍ଟ କରିଛନ୍ତି ନବାବ ମଲ୍ଲିକଙ୍କ ଉପରେ, ତ ବର୍ତ୍ତମାନ ଆଇନଗତ ଦିଗ ସମୀର ୱାଙ୍ଖଡେଙ୍କ ପାଖରେ, ତାଙ୍କ ପରିବାରଙ୍କ ପାଖରେ କ'ଣ ରହୁଛି?
ସେମାନେ ଯୋଉ ଡିଫାମେସନ ସୁଟ୍ ଫାଇଲ କରିଛନ୍ତି, ତାକୁ କଣ୍ଟିନ୍ୟୁ କରିବେ କିମ୍ବା ମାନ୍ୟବର କମ୍ପିଟେଣ୍ଟ କୋର୍ଟ ଏଗେନଷ୍ଟରେ ସେ ଉପର କୋର୍ଟକୁ ଯାଇପାରିବେ। ଏଇ ଦୁଇଟା ତାଙ୍କ ପାଇଁ ରାସ୍ତା ଅଛି। କିନ୍ତୁ ଇନିସିଆଲି ବିଚାର ହେଇଛି ଆର ଇଣ୍ଟ୍ରିମ ଆପ୍ଲିକେସନରେ କମ୍ପିଟେଣ୍ଟ କୋର୍ଟ ମନା କରିଛନ୍ତି। କିନ୍ତୁ ଫୁଲ ପିଟିସନଟା ଯେତେବେଳେ ବିଚାର ହବ, ଯେତେବେଳେ ଜବାବ ସୁଆଲ ହବ, ଡକୁମେଣ୍ଟ ଭେରିଫିକେସନ ହବ, ନିଶ୍ଚିତ ଭାବରେ ସମୀର ୱାଙ୍ଖଡେଙ୍କ ଉପରେ ଅଡୁଆ ବଢିବ। କାହିଁକି ନା ସିଏ ଜଣେ ମୁସଲିମ ଝିଅକୁ ବିବାହ କରୁଥିଲେ, ତତ୍ପରେ ସେ ନିକାହଟାକୁ ଇଏ ତଲାକ କରି ଆଉ ଗୋଟିଏ ଫିଲ୍ମ କରୁଥିବା ଝିଅକୁ ବିବାହ କରିଥିଲେ। ସୋ ଗୋଟିଏ କଥା ସ୍ପଷ୍ଟ ହଉଛି, ସିଏ ମୁସଲିମ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ସିଏ ହିନ୍ଦୁ ଦଳିତ, ତ ଇଏ କିଭଳି ଭାବରେ ସମ୍ଭବ? ଏବଂ ସିଏ ସିଭିଲ ସର୍ଭିସ ଯେତେବେଳେ ପାଇଲେ, ପର୍ସନାଲ ଡିପାର୍ଟମେଣ୍ଟରେ ଯୋଉ ଡକୁମେଣ୍ଟ ଦେଇଛନ୍ତି, ସେଥିରେ ସିଏ କହିଛନ୍ତି ଯେ ସିଏ ହଉଛନ୍ତି ଦଳିତ ସମ୍ପ୍ରଦାୟର, ଅର୍ଥାତ୍ ଏସସି ସମ୍ପ୍ରଦାୟ। ସୋ ୟାକୁ ମଧ୍ୟ ସିଏ କିଭଳି କାଉଣ୍ଟର କରିବେ, ତା ସମୟ କହିବ। ସୋ କିମ୍ବା ଯଦି ଜାଲିଆତି ହେଇଥାଏ, ତାହେଲେ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ହବ।
ଆଜ୍ଞା ସୁତ ଚୌଧୁରୀ, ଅନ୍ୟପଟେ ଯଦି ଦେଖିବେ, ବର୍ତ୍ତମାନ ବମ୍ବେ ହାଇକୋର୍ଟ କହିଛନ୍ତି ଯେ ନବାବ ମଲ୍ଲିକ ଯେଉଁ ଅଭିଯୋଗ ଆଣୁଛନ୍ତି ତାହା ସମ୍ପୂର୍ଣ୍ଣ ମିଥ୍ୟା ନୁହେଁ ଏବଂ ସତ୍ୟର ଯାଞ୍ଚ କରାଯାଉ। ଅର୍ଥାତ୍ କୋର୍ଟଙ୍କ ଆଭିମୁଖ୍ୟ ପୁରା ସ୍ପଷ୍ଟ ଯେ ନବାବ ମଲ୍ଲିକ ଯାହା ଅଭିଯୋଗ ଆଣୁଛନ୍ତି ସମୀର ୱାଙ୍ଖଡେଙ୍କ ନାଁରେ, ତାହାର ସତ୍ୟାସତ୍ୟ ପରଖାଯାଉ, ଯାଞ୍ଚ କରାଯାଉ ଏବଂ ପରବର୍ତ୍ତୀ ସମୟରେ ହିଁ କୋର୍ଟ ନିର୍ଦ୍ଧାରଣ କରିବେ ପରବର୍ତ୍ତୀ ଆଭିମୁଖ୍ୟ ତାଙ୍କର କ'ଣ ହେବ।
ନିଶ୍ଚିତ ଭାବରେ ଯାଞ୍ଚ କରିବା ପାଇଁ ଯୋଉ କମ୍ପିଟେଣ୍ଟ କୋର୍ଟ ଯୋଉ ନିର୍ଦ୍ଦେଶ ଦେଇଛନ୍ତି, ତାହା ନିଶ୍ଚୟ ଅଡୁଆ କରିବ। କାହିଁକି କିଛି ତଥ୍ୟଗତ ପ୍ରମାଣ କୋର୍ଟଙ୍କ ପାଖରେ ଲାଗିଛି ଏବଂ ଯେତେବେଳେ ତାଙ୍କ ଡିଫାମେସନ ସୁଟଟା ହିୟରିଂ ହବ, ନିଶ୍ଚିତ ଭାବରେ ଏ କଥା ମଧ୍ୟ ଆସିବ ସେଠି। ତେଣୁ ଆମେ କହିପାରିବା ସମୀର ୱାଙ୍ଖଡେଙ୍କ ପାଇଁ ଅଡୁଆ ବଢି ଚାଲିବ। ଯଦି ସିଏ ତାଙ୍କ ପଦତ୍ୟାଗ କରି ସବୁ ପତ୍ରକୁ ଇଏ ଗ୍ରହଣ କରିବେ ଯେ ନାଇଁ, ସେ କଥା ଭୁଲ କରିଛନ୍ତି, ତ ଭବିଷ୍ୟତରେ ତାର ପୁଣି ନିର୍ଣ୍ଣୟ ହବ। କିନ୍ତୁ ଟାଇମିଂ ତାଙ୍କର ମ୍ୟାଟରଟା ବିଚାରାଧୀନ ଅଛି ଏବଂ ଭଲ ହବ ଆଗ ପାଇଁ ନବାବ ମଲ୍ଲିକଙ୍କ ପାଇଁ ସେ ଡକୁମେଣ୍ଟ ସହିତ ସମସ୍ତ ପ୍ରମାଣଗତ ତଥ୍ୟ ବା ପ୍ରାଇମା ଫେସାଇ ଡକୁମେଣ୍ଟ ସେ କମ୍ପିଟେଣ୍ଟ କୋର୍ଟରେ ସବମିଟ କରି ତାଙ୍କ ଏଗେନଷ୍ଟରେ ପ୍ରୋସିଡିଂ ଆରମ୍ଭ କରିପାରିବେ।
ଓକେ।
ଏବଂ ଏହି ମର୍ମରେ ମଧ୍ୟ
ନିହାତି ଭାବରେ ବର୍ତ୍ତମାନ ଯେତେବେଳେ ବମ୍ବେ ହାଇକୋର୍ଟ ବି କହିଛନ୍ତି ଯେ ବର୍ତ୍ତମାନ ତର୍ଜମା ହେବାର ଆବଶ୍ୟକତା ଅଛି, ସତ୍ୟାସତ୍ୟ ସାମ୍ନାକୁ ବାହାରିବା ଆବଶ୍ୟକତା ରହୁଛି, ତ ବର୍ତ୍ତମାନ ତଦନ୍ତ ଯାହା ବିଚାରାଧୀନ ତ ରହିଛି, କିନ୍ତୁ ତଦନ୍ତ ବର୍ତ୍ତମାନ ଆଗକୁ ଆହୁରି ବି ବଢିବ, ତ ଇଏ ତଦନ୍ତରେ କେଉଁ କେଉଁ ଦିଗକୁ ବର୍ତ୍ତମାନ ଅନ୍ତର୍ଭୁକ୍ତ କରାଯିବାର ଆବଶ୍ୟକତା ଆପଣ ଦେଖନ୍ତି?
ଦେଖନ୍ତୁ, ବମ୍ବେ ହାଇକୋର୍ଟରେ ଆଉ ଗୋଟେ କେସ୍ ମଧ୍ୟ ପେଣ୍ଡିଂ ଅଛି, ଯିଏକି ଜଣେ ସାଧାରଣ ନାଗରିକ ଫାଇଲ କରିଛନ୍ତି ଏବଂ ତାଙ୍କୁ ବହିଷ୍କାର କରିବା ପାଇଁ ବା ଟର୍ମିନେଟ କରିବା ପାଇଁ ସେଥିରେ ପ୍ରାର୍ଥନା କରିଛନ୍ତି, ଯାହାକି ପରବର୍ତ୍ତୀ ପର୍ଯ୍ୟାୟରେ ବିଚାର ହେବ। ତ ବର୍ତ୍ତମାନ ଟାଇମରେ ଡିଫାମେସନ ସୁଟର ଯାହା ବିଚାରାଧୀନ ଅଛି, ତାକୁ ଆମେ ଅପେକ୍ଷା କରି ଦେଖିବା କିଭଳି ଭାବରେ ତାର ବିଚାର ହଉଛି। ଏବଂ ଉଭୟ ପକ୍ଷ ଆପଣ ଦେଖିବେ, ସମୀର ୱାଙ୍ଖଡେଙ୍କ ବାପା ବା ନବାବ ମଲ୍ଲିକଙ୍କ ଝିଅ ଯୋଉ ଯୋଉ ପ୍ରାଇମା ଫେସାଇ ତଥ୍ୟ କମ୍ପିଟେଣ୍ଟ କୋର୍ଟକୁ ଦେବେ, ପରବର୍ତ୍ତୀ ପର୍ଯ୍ୟାୟରେ ତାର ବିଚାର ହେଲା ପରେ ତଥ୍ୟ ଜଣାପଡିବ। ଆଉ ଏଇ ଯୋଉ ନୂଆ ପିଟିସନଟା ଫାଇଲ କରାଯାଇଛି ହାଇକୋର୍ଟରେ ଆକ୍ସନ ନେବା ପାଇଁ, ତା ମଧ୍ୟ ବିଚାର କରାଯିବ। ଆଉ ସବୁଠୁ ବଡ କଥା ହଉଛି, ତାଙ୍କ ହାତରୁ ଏଇ ଯୋଉ ପାଞ୍ଚଟା ଇମ୍ପୋର୍ଟାଣ୍ଟ କେସ୍ ସିଫ୍ଟ କରାଯାଇଛି, ସଞ୍ଜୟ ସିଂ ନୂଆ ଡାଇରେକ୍ଟରଙ୍କୁ ଦିଆଯାଇଛି ଏବଂ ଆମେ ଅପେକ୍ଷା କରିବା ଏ କେସ୍ ମଧ୍ୟ ନିରପେକ୍ଷ ଭାବରେ ଇନଭେଷ୍ଟିଗେସନ ହବ। ଯଦି ଇନଭେଷ୍ଟିଗେସନ ନିରପେକ୍ଷ ହବ, ଟ୍ରାଏଲ ମଧ୍ୟ ନିରପେକ୍ଷ ହବ ଏବଂ ଦୋଷୀଙ୍କୁ ଆପ୍ରୋପ୍ରିଏଟ ଦଣ୍ଡ ଦିଆଯାଇ ପାରିବ।
ଆଜ୍ଞା ସୁର ଚୌଧୁରୀ, ଅନେକ ଅଭିଯୋଗ ନବାବ ମଲ୍ଲିକ ଆଣିଛନ୍ତି ସମୀର ୱାଙ୍ଖଡେଙ୍କ ନାଁରେ। ତ ଯଦି ଆମେ କହିବା, ବର୍ତ୍ତମାନ ବମ୍ବେ ହାଇକୋର୍ଟ ରୋକ ଲଗାଇଛନ୍ତି, ରୋକ ଲଗାଇବାକୁ ମନା କରିଦେଇଛନ୍ତି ନବାବ ମଲ୍ଲିକଙ୍କ ଉପରେ। ତ ବର୍ତ୍ତମାନ ଡେ ୱାନ୍ରୁ ଯେଉଁ ଅଭିଯୋଗ ହୋଇ ଆସୁଛି, ଗୋଟିଏ ପରେ ଗୋଟିଏ ଅଭିଯୋଗର ସତ୍ୟାସତ୍ୟ ପୁଙ୍ଖାନୁପୁଙ୍ଖ ଭାବରେ ପରଖାଯିବ ଏବଂ ସତ୍ୟାସତ୍ୟ ଯାଞ୍ଚ କରାଯିବ ବୋଲି ଆମେ କହିପାରିବା, ସୁଚୌଧୁରୀ?
ନିଶ୍ଚିତ ଭାବରେ। ଆରମ୍ଭରୁ ଯୋଉ ପ୍ରକାର ତଥ୍ୟ ନବାବ ମଲ୍ଲିକ ଦେଇ ଚାଲିଛନ୍ତି, ତାର ନିଶ୍ଚିତ ଭାବରେ ବିଚାର କରାଯିବ ଏବଂ ଯୋଉ ଯୋଉ କଥା ସେ ପିଟିସନରେ ଉଲ୍ଲେଖ କରିଛନ୍ତି, ସେ କଥା ମଧ୍ୟ କମ୍ପିଟେଣ୍ଟ କୋର୍ଟରେ ବିଚାର କରାଯିବ। ଏବଂ ଆଉ ଗୋଟେ ବଡ କଥା ହଉଛି, ଆରମ୍ଭରୁ ସେ ଯେପରି ପାଖରେ ଆକ୍ରମଣ କରୁଥିଲେ ସମୀର ୱାଙ୍ଖଡେଙ୍କୁ, ତା ଧୀରେ ଧୀରେ ଶାଣିତ ହେଇଛି ଏବଂ ଆପାତତଃ ପ୍ରମାଣଯୋଗ୍ୟ ତଥ୍ୟ ସେ କିଛି ଟ୍ୱିଟ୍ କରିଛନ୍ତି, ଯାହାକି ସିଦ୍ଧ କରୁଛି ଯେ ସିଏ ନିଶ୍ଚିତ ଭାବରେ ଜାଲିଆତି କରି ସିଭିଲ ସର୍ଭିସ ଆପ୍ଲାଏ କରିଛନ୍ତି ଏବଂ ଆପ୍ଲିକେସନରେ କିଛି ତଥ୍ୟ ଭୁଲ ଭଟକା କରିଥିବାର ଆପାତତଃ ପ୍ରମାଣଯୋଗ୍ୟ ତଥ୍ୟ ନିଶ୍ଚିତ କମ୍ପିଟେଣ୍ଟ କୋର୍ଟଙ୍କ ହାତରେ ଲାଗିଛି।
ଓକେ, ନିହାତି ଭାବରେ ପରବର୍ତ୍ତୀ ସମୟରେ ଇଏ ମାମଲା କେଉଁ ଆଡ଼କୁ ଗତି କରୁଛି, କେଉଁ ଆଡ଼େ ଏହାର ଦିଗ ରହୁଛି, ନିହାତି ଭାବରେ ୟା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆଇନଜୀବୀ ବିଭୂତି ଭୂଷଣ ଚୌଧୁରୀ ଆମ ସହିତ ସବିଶେଷ ଏ ସମ୍ପର୍କରେ ଆଲୋଚନା କରୁଥିଲେ।